ଇଷ୍ଟ ଦେବାଦେବୀଙ୍କ ନିକଟରେ ନବାନ୍ନ ଲାଗି ପରଠାରୁ ଆରମ୍ଭ ହୁଏ ନୂଆର ଅୟମାରମ୍ଭ। ଗଢ଼ି ତୋଳେ ଭିନ୍ନ ଏକ ସମ୍ପର୍କ। କୃଷି ଓ କୃଷକ ସମ୍ପ୍ରଦାୟ ପାଇଁ ନୂଆଖାଇର ରହିଛି ଅନେକ ତାତ୍ପର୍ଯ୍ୟ। ନୂଆଖାଇ ପ୍ରଥମ ଶସ୍ୟ ଅମଳର ପର୍ବ। ଖରିଫ ଋତୁର ପ୍ରଥମ ନୂଆ ଧାନକୁ ସ୍ୱାଗତ କରିବା ପାଇଁ ଏହି ପର୍ବର ଆୟୋଜନ। ପର୍ବ କେବେଠାରୁ ଆରମ୍ଭ ହେଲା, ତାହା ନିର୍ଦ୍ଦିଷ୍ଟ ଭାବରେ କହିହେବ ନାହିଁ। ଗବେଷକଙ୍କ ମତରେ ପ୍ରାକ୍ ବୈଦିକ କାଳରୁ ପାଞ୍ଚଟି ମୁଖ୍ୟ କୃଷି କାର୍ଯ୍ୟକୁ ପାଞ୍ଚଟି ଯଜ୍ଞ ସହ ତୁଳନା କରାଯାଉଛି। ପାଞ୍ଚଟି ଯଜ୍ଞରୁ ତୃତୀୟଟି ହେଉଛି ପ୍ରଲବନ ଯଜ୍ଞ। ଏହାର ଅର୍ଥ ପ୍ରଥମ ଶସ୍ୟ କାଟିବା କାର୍ଯ୍ୟ, ଆଉ ପ୍ରଥମ ଶସ୍ୟ କାଟିବାରୁ ନୂଆଖାଇର ସୃଷ୍ଟି। ନବାନ୍ନ ଭକ୍ଷଣ ଯଜ୍ଞ ବର୍ଷା, ଶରତ ଓ ବସନ୍ତ ଋତୁରେ ତିନିଥର ପାଳନ କରିବାର ବିଧି ରହିଛି। ପୂର୍ବପୁରୁଷମାନେ ପ୍ରଥମେ ଉତ୍ପାଦିତ ଶସ୍ୟରେ ପ୍ରସ୍ତୁତ ଅନ୍ନ ଏବଂ ପିଠାପଣା ଦେବତା ଓ ପିତୃପୁରୁଷଙ୍କୁ ଅର୍ପଣ କରି ନୂଆଖାଇ ନାମରେ ନାମିତ କରିଥାନ୍ତି।
ପଶ୍ଚିମ ଓଡ଼ିଶାର ସବୁଠାରୁ ଗୋଟେ ବଡ଼ ପର୍ବ ଆମର ଗଣପର୍ବ। ଏଇଟା ହେଉଛି ଗୋଟେ କୃଷିଭିତ୍ତିକ ପର୍ବ। ଇ ପର୍ବ ଲାଗି ଯିଏ ଯେନେ ଥାଉ, ଦେଶରେ ଥାଉ, ବିଦେଶରେ ଥାଉ, ଅନ୍ୟ ଗାଁରେ ଥାଉ, ସମସ୍ତେ ଚାଲି ଆସନ୍ ନିଜର ଗାଁକେ ନୂଆ ଖାଇବାର୍ ଲାଗି। ଏଇଟା ପଶ୍ଚିମ ଓଡ଼ିଶାରେ ଆମର୍ ସମ୍ବଲପୁରରେ ଅଛନ୍ ମା ସମଲେଇ। ମା ସମଲେଇଙ୍କର ପାଖରେ ପ୍ରଥମେ ପୂଜା ଅର୍ଚ୍ଚନା କରାଯାଏସି, ନୀତି ନିର୍ଦ୍ଧାରଣ କରାଯାଏସି। ତାପରେ ଆମର୍ କଳାହାଣ୍ଡିରେ ଦଧିବାମନ ଅଛନ୍ ଜୁନାଗଡ଼େ। ସେଇ ଦଧିବାମନ ମନ୍ଦିରରେ ପଣ୍ଡିତ ସମାଜ ବସିକରି ଯାହା କିଛି ଆଲୋଚନା କରସନ୍, ନୂଆଖାଇର ନୀତି ଧାର୍ଯ୍ୟ ବା ଲଗ୍ନ ଧାର୍ଯ୍ୟ କରସନ୍। ଆଚ୍ଛା, ନୂଆଖାଇ ଆସି ଯେ ଇଟା ନୂଆଖାଇ ଆଜିର୍ ଲାଗି ନାଇଁ, ସେ ମାସେକ ଆଗରୁ ଆମର ନୂଆଖିଆ ତିଆର। ଗୋଟେ କଥା ଅଛି, ଆମର ନୂଆଖିଆ ତିଆର, ଇଏ ବୁଆ ନୂଆଖାଇ ଆସୁଛି ବେଲେ ମାସେ ଆଗରୁ ଆମର୍ କାମ କରୁଥିବା ଲୋକେ, ମଳି ମଜୁରିଆ, ଖଟିଖିଆ ସମସ୍ତେ କାଣା କରସନ୍ ନୂଆଖାଇ ଲାଗି? ଯେତେବେଳେ ଟିକେ ଟାଇମ୍ ପାଇସନ୍, ଯେତେବେଳେ ଟିକେ ତାଙ୍କର ସୁବିଧା ବା ସମୟ ମିଳୁଛି, ସେମାନେ କାଣା କରସନ୍? ନିଜ ଘର ଲିପା ପୋଛା କରିବେ, ନିଜର ଲୁଗାପଟା ସଫା ସୁତର ସବୁ କରିବେ। ନୂଆଖାଇ ଆଗରୁ ଘରେ ଟିକେ ବି ମଇଳା ଆବର୍ଜନା ନାଇଥାଏ, ସବୁ ସଫା ସୁତର ହେସି। ତାପରେ ଆସି ନୂଆଖିଆ ପାଖ ପାଖ ଯେତେବେଳେ ଆସିଲା, ନୂଆଖାଇ ପୂର୍ବ ଦିନ କାଣା ହେସି? ଏଥିରେ ମୁଖ୍ୟ ଆକର୍ଷଣ ହେଲା ଆମର୍ ଆରିସା ପିଠା। ଅର୍ସା ପିଠାର ବାସ୍ନା ଯଦି ନେଇ ହେଲା, ନୂଆଖାଇର ମଜା ନେଇନା। ଇଟା ହେଲା ଆମର୍ କଥା। ତ ଅର୍ସା ପିଠା ଆଗରୁ କାଣା କରୁଥିଲେ, ସେଦିନ ବି କରୁଥିଲେ, ବର୍ତ୍ତମାନ କିନ୍ତୁ ତାର୍ ପୂର୍ବ ଦିନ କରୁଛନ୍। ମାତ୍ର ନୂଆଖାଇ କଲା ଦିନ ଯେନ୍ ଅର୍ସା ପିଠା କରାହେସି, କେହି ନାଇଁ ଛୁଅନ୍, ପିଲା ଛୁଆ କାଳେ ଛୁଇଁ ଦେବେ ବୋଲିକି ଆମେ କାଣା କରସୁଁ, ତାକେ ନେଇକିନା ଅଲଗା ଗୋଟେ ଘରେ ରଖ୍ସୁଁ। ଆଉ ଯିଏ ଥାଉ ନେଇଥାଉ, ଆମେ କାଣା କରସୁଁ, ନୂଆଖାଇ ଆଗ୍କେ ସମସ୍ତଙ୍କ ଲାଗି ନୂଆ ଲୁଗାପଟା ହେସି। ଘରର ଦେବତା, ଦେବୀ ଦେବତାଠୁ ଆରମ୍ଭ କରିକି ଘରର ଚାକର ଚାକରାଣୀ ସମସ୍ତଙ୍କ ଲାଗି ନୂଆ ପୋଷାକ ହେବା। ସେଦିନ ସମସ୍ତେ ନିହାତି ନୂଆ ପୋଷାକ ଖଣ୍ଡେ ଖଣ୍ଡେ ପିନ୍ଧବେ।
କଳାହାଣ୍ଡି ଜିଲ୍ଲାନେ ଆମେ ପ୍ରାଚୀନ କାଳନୁ ବିଭିନ୍ନ ତିଥିନେ ଇ ନୂଆଖାଇ ପରବକେ ପାଳନ କରସୁଁ। କିଏ ତାର୍ ସୁବିଧା ଅସୁବିଧାକେ ଦେଖିକରି ବି ତାର୍ ତିଥି ପରିବର୍ତ୍ତନ କରୁଥିଲେ। କିଏ ଉଆଁସନେ ଖଉଥିଲେ, କିଏ ଆମ୍ ନୂଆଖାଇ ସମୟରେ ଖଉଥିଲେ, କିଏ ମାଣ୍ଡିଆ ଜାନିଆରୀ ମାଣ୍ଡିଆ ପରବରେ ବି ନୂଆଖାଇ ଆରମ୍ଭ କରିଦେଉଥିଲେ ଆଦିବାସୀମାନେ। କିନ୍ତୁ 1991 ମସିହାନୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକ ଗୋଟେ ତିଥିନେ ନୂଆ ଖାଇବା ଲାଗି ସେ ଗୋଟେ ତିଥି ଘୋଷଣା କଲେ। ତାର୍ପରେ ସମଗ୍ର ପଶ୍ଚିମ ଓଡ଼ିଶାନେ ଭାଦ୍ରବ ଶୁକ୍ଳପକ୍ଷ ପଞ୍ଚମୀ ତିଥିରେ କରସନ୍। ବିଶେଷ କରି ଗୋଟେ ବ୍ୟତିକ୍ରମ ଦେଖାଯାଇସି, ଯେନ୍ତା କଳାହାଣ୍ଡିର କେସିଙ୍ଗା ବ୍ଲକର ପଥରଲା ଗାଁନେ ପୁରା ଉଆଁସ ଦିନ ନୂଆ ଖାଉଛନ୍। ସେନ୍ତା ମା ମାଣିକେଶ୍ୱରୀର ପୀଠ ଯେନ୍ଠାନେ ଅଛେ, ମା ଡୁକରୀର ପୀଠ ଯେନ୍ଠାନେ ଅଛେ, ବିଶେଷ କରି ମଦନପୁର, ରାମପୁର, ଲାଞ୍ଜିଗଡ଼, ଭବାନୀପାଟଣା, ଜୟପାଟଣା, ଥୁଆମୁଲ ରାମପୁର, ଇ ଜାଗା ମାନକେ ଯେନ୍ମାନକି ରାଜା ଜମିଦାର ମାନଙ୍କର ଆସ୍ଥାନ ରହିଛେ, ସେ ଜାଗା ମାନକେ ପ୍ରତ୍ୟେକ ଭାଦ୍ରବ ମାସର ଶୁକ୍ଳପକ୍ଷ ଦଶମୀ ତିଥିରେ ଖାଏସନ୍। ଆଉ ଯେନ୍ମାନେ ଯଦି ଇତିନୁ ବଞ୍ଚିତ ହେସନ୍, ସେମାନେ ଦ୍ୱାଦଶୀ ଦିନେ ଖାଏସନ୍ କିମ୍ବା ତ୍ରୟୋଦଶୀ ଦିନେ ଖାଏସନ୍। ଏବଂ ପରବର୍ତ୍ତୀ ସମୟରେ ଆମର୍ ଆଶ୍ୱିନ ମାସର ଶୁକ୍ଳପକ୍ଷ ଅଷ୍ଟମୀ ଦିନରେ ବି କିଛି ଲୋକ ନୂଆ ଖାଏସନ୍, ଯେଟାକି ପୂଜକ ଆଉ ପୂଜାରୀ ଶ୍ରେଣୀର ଲୋକ ରହେସନ୍। ଏବଂ ବିଜୟା ଦଶମୀ ଦିନ ବାକି ଯେତ୍କି ଲୋକ ଥିସନ୍, ସେମାନେ ତାଙ୍କ ଅନ୍ନଟାକୁ, ନବାନ୍ନଟାକୁ ପରିପାଳନ କରସନ୍।
ଭାଦ୍ରବ ଶୁକ୍ଳପକ୍ଷ ପଞ୍ଚମୀରେ ପଶ୍ଚିମ ଓଡ଼ିଶାରେ ପାଳିତ ହେଉଛି ନୂଆଖାଇ, ଯାହାକୁ କୁହାଯାଉଛି ଋଷି ପଞ୍ଚମୀ। ସ୍ୱତନ୍ତ୍ର ରୀତି ଓ ବିଶ୍ୱାସ ଅନୁଯାୟୀ ଏହା ପାଳନ କରାଯାଉଛି। ଶସ୍ୟ ପୂରା ପାକଳ ନ ହେଲେ ମଧ୍ୟ ନୂଆଖାଇ ପାଳନର ରହିଛି ବହୁତ କାରଣ। ଶସ୍ୟ ଖାଇବା ଯୋଗ୍ୟ ହେଲେ ତାକୁ ପଶୁପକ୍ଷୀ ଅଇଠା କରିଦେବାର ଆଶଙ୍କା ଥାଏ। ତେଣୁ ପ୍ରଥମେ ଏହାକୁ ଭୂଦେବୀ ଅର୍ଥାତ୍ ମାଟି ମାଙ୍କୁ ଅର୍ପଣ କରାଯାଏ। କେତେକ ସ୍ଥାନରେ ଇଷ୍ଟଦେବୀଙ୍କ ନାଁରେ ତ ଆଉ କେତେକ ସ୍ଥାନରେ ପୂର୍ବତନ ଶାସକଙ୍କ ଜାତକ ସିଦ୍ଧ ତିଥିରୁ ଏହାର ଶୁଭ ମୁହୂର୍ତ୍ତ ନିର୍ଣ୍ଣୟ କରାଯାଏ। ବର୍ତ୍ତମାନ କେବଳ ଇଷ୍ଟଦେବୀ ସମଲେଶ୍ୱରୀ, ପାଟଣେଶ୍ୱରୀ, ସୁରେଶ୍ୱରୀ ଏବଂ ମାଣିକେଶ୍ୱରୀଙ୍କ ନାମରେ ସ୍ଥିର କରାଯାଉଛି। ନୂଆଖାଇ ପାଇଁ ବ୍ୟବହୃତ ହୁଏ ବିଭିନ୍ନ ଗଛର ପତ୍ର। ଭିନ୍ନ ଭିନ୍ନ ସମ୍ପ୍ରଦାୟ ଅଲଗା ଅଲଗା ଗଛର ପତ୍ରରେ ନୂଆ ଖାଇଥାନ୍ତି। ମହୁଲ, କୁରେଇ, ଶିଆଳି, ସରଗି ଭଳି ଗଛକୁ ପୂଜାର୍ଚ୍ଚନା କରିବା ପରେ ସେଥିରୁ ପତ୍ର ସଂଗ୍ରହ କରାଯାଏ। ସେହି ପତ୍ରରେ ଖଲି, ଚଉପତି, ଦନା, ଠୋଲା ତିଆରି କରି ମାଙ୍କୁ ନବାନ୍ନ ଲାଗି ହୁଏ, ଆଉ ତାପରେ ସମସ୍ତେ ନୂଆ ଖାଇଥାନ୍ତି। ନୂଆଖାଇ ଭେଟଘାଟର ପରମ୍ପରା ଖୁବ୍ ପୁରୁଣା। ବନ୍ଧୁ, ଶୁଭେଚ୍ଛୁ ଓ ସମ୍ପର୍କୀୟମାନେ ପରସ୍ପରକୁ ଶୁଭେଚ୍ଛା ଓ ଶୁଭକାମନା ଜଣାଇଥାନ୍ତି। ବଡ଼ମାନେ ସାନମାନଙ୍କୁ ଆଶୀର୍ବାଦ ଦିଅନ୍ତି। ଗୀତ ନାଚରେ ଦୁଲୁକୁଥାଏ ପଶ୍ଚିମ ଓଡ଼ିଶା। Bureau report, news 8 Odia.